ମଜା ଗୋଟେ ଅଲଗା।
ଭାଇ, ରଖିଥାଉ ଚୁଡ଼ା କଦଳୀ, ଆମେ ଯାଇ ପହଞ୍ଚୁଛୁ। ଚୁଡ଼ା ରଖିବ, 2-3 କିଲୋ ରଖିବ, ଆଉ କଣ?
2-3 କିଲୋ ଚୁଡ଼ା ଆଉ କଦଳୀ କେତେଟା?
କଦଳୀ, ଦେଶୀ କଦଳୀ ଯେତେ ବଡ଼ କାନ୍ଦି ଦିଅ କି ଯାହା ଦିଅ, ଦିଆହବ।
ଉଡ଼େଇଦବ। ବଣ ମଲ୍ଲି ସବୁବେଳେ ବଣରେ ହିଁ ଫୁଟେ ଆଉ ମଉଳି ଯାଏ, ତାର ବାସ୍ନା ସେଇ ବଣରେ ହିଁ ସୀମିତ ରହେ, ତେଣୁ ଲୋକଲୋଚନକୁ ଆସିପାରେ ନାହିଁ।
ଶାଗ କଞ୍ଚା ଲଙ୍କା ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ଏକ୍ସରସାଇଜ୍ ହେବ। ଆମର ଯେଉଁ ଧାନ କଟା ହେଇଥିଲା, ବାଟ ନଥିଲା ବୋଲି ବିଲରେ ଗଦିଆ ହେଇକି ଥିଲା। ଆଜି ଧାନଟା ବୁହା ହେଇକି ବାରିକି ଆସିବ। କିଏ ବାଙ୍କନା ତମେ ବଇଛ କି? ହଉ ହଉ। ତମେ ତ ଭାତ ଡାଲମା ଖାଉଛ ଆଉ।
ଖର୍ଚ୍ଚ ବର୍ଚ୍ଚ ବଢିଲା।
ଗାଡ଼ି ଡାଲାରେ ବସିବା ମଜା ଗୋଟେ ଅଲଗା। ତେଣୁ ମୁଁ ଆ ଭିତରେ ଚକା ମାଲି ପକେଇକି ବଇଛି। ଆଁ? କଳେଇ ଆଗ ବୁହା ସରୁ, ତାପରେ ଦେଖିବା କ'ଣ ହଉଛି। ବିଲରେ ମଧ୍ୟ ପଡ଼ିଛି ଏବେ ବି କଳେଇ। ତ ଏଠି ମଧ୍ୟ ଧାନ ଉଡ଼ିଆ ଉଡ଼ି ଚାଲିଛି।
ଭାଇ, ରଖିଥାଉ ଚୁଡ଼ା କଦଳୀ, ଆମେ ଯାଇ ପହଞ୍ଚୁଛୁ। ରେଡି।
ଚୁଡ଼ା କେତେ ଖଣ୍ଡେ ହେଲେ ହେଇଯିବ?
ଚୁଡ଼ା ରଖିବ, 2-3 କିଲୋ ରଖିବ, ଆଉ କଣ?
2-3 କିଲୋ ଚୁଡ଼ା ଆଉ କଦଳୀ କେତେଟା?
କଦଳୀ, ଦେଶୀ କଦଳୀ ଯେତେ ବଡ଼ କାନ୍ଦି ଦିଅ କି ଯାହା ଦିଅ, ଦିଆହବ।
ଉଡ଼େଇଦବ।
ନଡ଼ିଆ ଗୋଟେ କଡ଼ା ଯଦି ଦବ ଭଲ ହୁଅନ୍ତା।
ଗୋଟେ କଡ଼ା ନଡ଼ିଆ।
ଆଉ ପୋଡ଼ ଯଦି ଦବ 100 ଖଣ୍ଡେ ପକେଇଦବ କି 250 ଖଣ୍ଡେ ପକେଇଦବ, ଆଉ ଏତିକି
ହଁ, ମୁଁ କହିଦେଇଛି, ମୁଁ କହିଦେଇଛି।
କହିଦେଇଛ ତ? ବୁଢ଼ା କଳି ବାଗେଇକି ନବ, କୁଆଡ଼େ ଗୋଟେ ବାଉଳ ଚାଉଳ ହବ, ତା ମୁଣ୍ଡ ଖରାପ।
ଅବଶ୍ୟ ଭଲ ହେଇଛି ଯେ।
ହଁ, ଏମିତି ପକଉଛ, ଏମିତି ତମ ବୁଢ଼ା ଏମିତି ପକେଇବ, ଗୋଟାଏ ବାଉଳ ଚାଉଳ କରିବ। ତାର ସ୍କେଲରେ ହବ ବା କାମ।
ସ୍କେଲରେ।
ସ୍କେଲରେ କାମ ହବ ରେ।
ଚାଷ କାମରେ ଯୋଉ ମଜା କୋଉଥିରେ ଅଛି କହିଲ ନା? ତମକୁ ବି ଚୁଡ଼ା କଦଳୀର ଆହାର ମିଳୁଛି। ହେଲା ପୁଣି ଦି ପହରକୁ ଭାତ ଡାଲମାର ଆହାର, ରାତିକି ଯାହା ଚିକେନ ଫିକେନ ଯାହା ହେଲା।
ମୁଁ 2 ଦିନ ହେଲା ବନ୍ଦ କରିଦେଇଛି। ଏଇ ଦଶିଆ ତମର ଏଇଠି କହିଲା ଯେତେବେଳେ ମୁଁ କହିଲି ହଉ, ଉତ୍ସବ ତ ଆସିବ, ସେଦିନ ନେଇଯାଇଥିବ।
ତ ଧାନଟା ଆଣୁନୁ ସେ ଭାଇ।
ଗୋଟେ କାଟି ପଡ଼ିବ।
ନା।
ହଉ।
ବାଡ଼ିଆ।
ତମେ ମେସିନ୍ ବାଡ଼େଇ ଦବ, ନଡ଼ା ହେଇଯିବ।
କଳେଇ ସବୁ ଟ୍ରାକ୍ଟରରେ ଲୋଡ ହେଇଗଲା। ଚାଲ। ଏଇ ସବୁ ମାଉସୀ ସାରଳା ନା କ'ଣ?
ହଁ, ସାରଳା ପରା।
ସାରଳା ସବୁ ସରୁ ଧାନ ସବୁ ହେଇଛି ଆଉ ଇଏ
ଆମର ଟିକେ ଅରୁଆ ଟିକେ
ଅରୁଆ ପାଇଁ ଭଲ ଆଉ।
ଅରୁଆ ଟିକେ ଆମର।
ହୁଁ।
କ'ଣ କରିବ, ମୁଁ ଆଉ ଦୂରକୁ ଯାଇପାରୁନି ଅଣ୍ଟା ସକାଶେ। ହେଲା, ଯେତେବେଳେ ଆଇଲି ସେତେବେଳେ ବାନ୍ଧିଦେଲି, ଗଲି।
ହଁ।
ରହିଗଲି।
ଏ ପୁରା ଟାଇଟ୍ ନହେଲେ, ନ ବାନ୍ଧିଲେ ମେସିନଟା ଆରେ ବାଡ଼େଇଲା ବେଳକୁ ସବୁ ଫିଟି ଯାଉଛି, ଭିଡ଼ି ପକଉଛି।
ତ ଇଏ ହେଇଥିଲା ବସିକି ଗୋଟେ ଗୋଟେ ଗଛ ରହିଯାଇଥିଲା ଯେ ତାକୁ ଅଲଗା କି ଥୋଇଦେଲି।
ଏଇ ବାନ୍ଧିବାଟା ହଉଛି ମୁଖ୍ୟ, ଏଇ ଯୋଉ ଆଳୁ କାଟା। ଆଉ ସେଇଠି ଧାନ ବାନ୍ଧୁଛନ୍ତି। କେତେବେଳ ଆଇଲଣି?
କିଏ ସେ?
ତମେ?
ମୁଁ ଏଇ ଘଣ୍ଟେ ହେଲା।
ଘଣ୍ଟେ ହବ। ସାଙ୍ଗମାନେ, ଏମିତି କିଛି ଗାଁ ଗହଳି ଭିତରେ ଦୋକାନ ଅଛି ଯୋଉଠିକି ବହୁତ ବଢ଼ିଆ ହାତ ତିଆରି ସୁଆଦିଆ ଖାଦ୍ୟ ଖାଇବା ପାଇଁ ମିଳେ, ବୁଝିଲେ। ବଣ ମଲ୍ଲି ସବୁବେଳେ ବଣରେ ହିଁ ଫୁଟେ ଆଉ ମଉଳି ଯାଏ, ତାର ବାସ୍ନା ସେଇ ବଣରେ ହିଁ ସୀମିତ ରହେ, ତେଣୁ ଲୋକଲୋଚନକୁ ଆସିପାରେ ନାହିଁ। ମୁଁ ବହୁତ ଜାଗାରେ ଛୋଟ ଛୋଟ ଦୋକାନରେ ଖାଇଛି ଆଉ ପରିବେଶ ମଧ୍ୟ ବହୁତ ସୁନ୍ଦର, ବହୁତ ବଢ଼ିଆ ଖାଦ୍ୟ, କମ୍ ପଇସା।
ଆଉ ବହୁତ ବଢ଼ିଆ ସୁନ୍ଦର ଖାଦ୍ୟ ଖାଇବା ପାଇଁ ମିଳେ। ତେଣୁ ଆଜି ଆମେ ସେଇ ଜାଗାକୁ ଯିବା ଯେଉଁଠିକି ବହୁତ ବଢ଼ିଆ ବରା ଖାଇବା ପାଇଁ ସେଠି ମିଳେ। ଆଉ ତା ସାଙ୍ଗରେ ତ ଯାହା ଯାହା ଥିବ, ମୁଁ ତ ସେଠି କେବେ ଖାଇନି ଆଜି, କିନ୍ତୁ ଆପଣଙ୍କୁ ନେଇକି ଯିବି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସେଠି ବରା ଟେଷ୍ଟ କରିବା, ବରା କେମିତି ଲାଗୁଛି। ତେଣୁ ଆଉ ବେଶୀ ସମୟ ଏଠି ଲେଟ୍ କରିବାନି, ଚାଲନ୍ତୁ। ବରା କଥା ମନେ ପଡ଼ିଲାଣି, କଟିଯିବା। କ'ଣ ଖାଇବାକୁ ଯିବା ବୋଲି ଗୋଟେ ଏତେ ସମୟ କ'ଣ ଲେଟ୍ କ'ଣ?
ଯାଇଥିଲି କଣ୍ଟାପଡ଼ା ନେଇକି ମାଛ ପାଇଁ, ସେଟା ଲୋକ ଖୋଜି ଖୋଜି ଦେଶୀ ଖାଉନ୍ତି। ଆମର ଦେଶିଆ ଜାଗା ଆନ୍ଧ୍ରା ଖାଉ।
ଆନ୍ଧ୍ରା ଦରକାର।
ହଁ, ମୁଁ ବାଧ୍ୟରେ ଆଇଲି, ଆଉ ଆନ୍ଧ୍ରା ଟିକେ ନେଇକି ଯିବା।
ନାଇଁ, ତାହେଲେ ଘରକୁ ଆସିଗଲା ତ?
ଆନ୍ଧ୍ରା ମାଛ ଆନ୍ଧ୍ରା ରୋଡ ଯିବାକୁ ପଡ଼ିବ।
ରୋଡକୁ ତାହେଲେ ଆମେ ସେଠି
କମ ପଇସା ପଡ଼ିବ, ଦେଶୀ ଫୁଡ।
ହଉ, ଚାଲ ଚାଲ। ଜୟ ଜଗନ୍ନାଥ। ମଉସାଙ୍କର ସାମ୍ନାରେ ଦୋକାନ, ଘରଟା ହେଉଛି ଏଇଟା। ଆଉ ଏଇଠି ବରା ଛଣା ହେଉଛି, ମାଉସୀ ଛାଣୁଛନ୍ତି, ମଉସାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ବିରି ସେଠି ହେଇକି ସବୁ ପିଆଜ, ଧନିଆ ପତ୍ର, ଭୃଷଙ୍ଗ ପତ୍ର ପଡ଼ିକି ପୁରା ଅଲଗା ପ୍ରକାର ଥୁଆ ହେଇଛି। ମାଉସୀ, ଏଇଠି କେତେ ଦିନ ହେଇଗଲାଣି?
1.5 ବର୍ଷ ହେଲାଣି।
1.5 ବର୍ଷ। ବେପାର ଠିକ୍ ଠାକ୍ ଚାଲିଛି? ଦିନକୁ କେତେ ବେପାର ହେଉଛି?
3,000।
2-3 ହଜାର ହେଉଛି। ଆପଣ କେତେଟାରୁ ଉଠୁଛନ୍ତି? ଏଇସବୁ ଜିନିଷ ତ ଆକୁ ସଜଡ଼ା ସଜଡ଼ି କଲା ବେଳକୁ ବି ଟାଇମ୍ ଲାଗୁଥିବ।
5ଟା।
5ଟା, 4ଟା ରାତିରୁ ଉଠିବାକୁ ପଡୁଛି। ମାନେ 6ଟାରେ ଏଠି ରେଡ଼ି ହେଇଯାଉଛି ଆଉ ଲୋକଙ୍କ ପାଇଁ ଆଉ।
6ଟା, 6:30।
6:30, 7ଟା ଭିତରେ ଆଉ ନାଇଁ। ତ ଜିଲାପି ଯୋଉ ରହୁଛି, ଏଇଠି ଛଣା ହଉଛି ସବୁ?
ହଁ, ହଁ।
ସବୁ ଏଇଠି। ଆଉ କ'ଣ କ'ଣ ରହୁଛି?
ଗୋଲାପଜାମୁ ରହୁଛି, ଛେନାପୋଡ଼ ରହୁଛି, ନିମିକି ରହୁଛି, ସେଉ ରହୁଛି।
ଯେହେତୁ ନୂଆ ନୂଆ ହେଇଛି, ବର୍ଷେ ଖଣ୍ଡ ହବ, ଟିକେ ଧୀରେ ଧୀରେ ସବୁ ବଢିବ ଆଉ।
ହଁ ଆଜ୍ଞା।
ବରା ଧୀରେ ଧୀରେ ପଡ଼ିକି ରେଡ୍ କଲର୍ ଆସିଗଲାଣି। ମାଉସୀ, ଏଇ ପାଗଟା ଭଲ ନା? ଏଇ ସମୟରେ ବରାଟା ଉଠିବ ଆଉ।
ବେଶୀ କଡ଼ା କରିଦେଲେ।
ହଁ। ମଉସା ମାନେ ସବୁ ଏଠି ଟିଫିନ କରୁଛନ୍ତି। ଆଉ ମଉସା, ଖାଇବା ଟେଷ୍ଟ ତ?
ହଁ।
ରେଡି। ଠାରୁ କ'ଣ ଭଲ ଲାଗୁଛି?
ସବୁ ଭଲ।
ସବୁ ଭଲ। ଏଇଠି କ'ଣ ସବୁବେଳେ ଟିଫିନ କରାହେଇକି ଯିଆ ହୁଏ ସବୁଆଡ଼େ, ନାଇଁ?
ସବୁ ପାର୍ସଲ ସଦାବେଳେ ହୁଏ ତ ଆଉ।
ପାର୍ସଲ।
ଏଠି ଖାଲି ପାର୍ସଲ। ଆଉ ଯିଏ ଯେମିତି ଆଇଲେ ପୁରା ଭଲ ଲାଗେ ଖାଇବା ତ, ଟେଷ୍ଟ ତ ଅଛି। ଆଉ ଜିନିଷ ଏଠି କଣ ଦେଖୁନାହାନ୍ତି, ଥାଳିରେ କଣ ରହୁଛି।
ମଉସା, ଇଏ କେବଳ ସକାଳେ ହୁଏ ନା ସନ୍ଧ୍ୟା?
ନାଇଁ, ସନ୍ଧ୍ୟାବେଳେ 4ଟା ବେଳକୁ ହବ।
ସକାଳେ, ସନ୍ଧ୍ୟାବେଳେ?
4ଟା ବେଳକୁ ରାତି 8ଟା ଯାଏଁ ହବ।
ରାତି 8ଟା ଯାଏଁ। ନା, ବସ ତ। ଭଲ ବଢ଼ିଆ ବେଞ୍ଚ ଗୋଟେ ପଡ଼ିଛି। ଆଉ ମଉସାଙ୍କର ଗୋଟେ ବଢ଼ିଆ ସୁନ୍ଦର ଜଳଖିଆ ଦୋକାନ ଆଉ ବଢ଼ିଆ ସୁଆଦିଆ ବରା ଏଇ ପେପର ଭିତରୁ ଦେଖାଯାଉଛି। ପୁରା ଦେଶୀ ବରା, ଗାଉଁଲି ବରା। ଆଉ ଘୁଗୁନି ଫୁଗୁନି ଏଠି ଥୁଆ ହେଇଛି, ଜିଲାପି ମଧ୍ୟ ଥୁଆ ହେଇଛି। ଏଇଟା ବୋଧେ ପାର୍ସଲ ମଉସା ଥୁଆ ହେଇଛି ବୋଧେ।
ହଁ।
ହଁ, ପାର୍ସଲ ଯାଉଛି।
ଗାଉଁଲି ଜିଲାପି ଦେଖ କେମିତି ହେଇଛି ଜିଲାପି ଟିକେ।
ଗାଉଁଲି।
ଏଠି ଦେଶୀ ସବୁ ଜିନିଷ ଦେଶୀ ଉପରେ ମିଳିବ। ବରା ଦେଖୁଛନ୍ତି କେମିତି ବରା ହେଇଛି, ହେଲେ ମୁସୁମୁସିଆ ବରା। ଗୋଟାଏ ବରା ଖାଉନାହାନ୍ତି, ଚାଖୁନାହାନ୍ତି, କେମିତି ଲାଗିବ?
ନାଇଁ, ସେଇଥିପାଇଁ ତ ଆଇଛେ।
ନମ୍ବର ୱାନ୍ ବରା, ସେଇଥିପାଇଁ ଆଇନ୍ତି ନା। ଚାଖିଲେ, ଖାଇଲା ପରେ ଜିଲାପି ଦେଖୁନାହାନ୍ତି କେମିତି ଦେଶୀ, ପୁରା ଦେଶୀ ଜିଲାପି।
ବଢ଼ିଆ ହେଇଛି, ଦେଖିବାକୁ ବଢ଼ିଆ ଲାଗୁଛି ଜିଲାପି।
ଫ୍ରେଶ ମାଲ।
ଫ୍ରେଶ ମାଲ ନା, ସେଇଥିପାଇଁ ତ। ଆଁ? ନିଅ।
ଚପ୍ ନାହିଁ?
ଦେଶୀ ବରା, ଏଥିରେ ଭୃଷଙ୍ଗ ପତ୍ର ବି ପଡ଼ିଛି ଦେଖୁନ।
ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା,
ଧନିଆ ପତ୍ର ବି ପଡ଼ିଛି।
ଲଙ୍କା ଫଙ୍କା ଟିକେ, ପିଆଜ ଫିଆଜ ଟିକେ ଦିଅ।
ଦେବେ ଦେବେ ମଉସା। ମାଉସୀ ବି ଦୋକାନ ପାଖରେ ଠିଆ ହେଇଛନ୍ତି। ମଉସା ତାଙ୍କର ଆରାମରେ ଖାଇବା ଦଉଛନ୍ତି। ବରା ପୁରା ଚିରା ହେଇକିରି
ପୁରା ଭାଙ୍ଗିବାକୁ ପଡିବନି, ଗରମ ଗରମ ବରା ଅଛି।
ପଡୁଛି।
ଚାମଚ।
ଡାଇରେକ୍ଟ ମାନେ ଖାଇବ ଆଉ।
ହଁ, ପୁରା ପାଟିରେ ପକେଇ ଖାଇବ।
ଚପ୍ ମଧ୍ୟ ଅଛି।
ଭାବିଲି, ମୁଁ କହିଲି ନାଇଁ, ଆଜି ଖାଇବିନି।
ବାସ୍, ହଁ, ଚଲା, କେମିତି ଲାଗୁଛି କ'ଣ?
ତୁମେ ଖାଅ।
ମୁଁ ତ ଖାଇବି ଏବେ।
ବସି ଖାଅ।
ଏ ଦେଖିଲେ ଲାଗୁଛି 100 100ରେ ଆଉ।
ଟେଷ୍ଟି।
ଲଙ୍କା ଗୋଟେ ଆସିଗଲା ନା, ମଟର ଟିକେ ଖାଅ, ଅଳ୍ପ ଖାଅ।
ଖାଇବା ପଡ଼ିଛି, ଧନିଆ ପତ୍ର, ପିଆଜ ଫିଆଜ ସବୁ ପଡ଼ିକି ତେଣୁ ବରାଟା।
ସବୁ ପଡ଼ିଛି। ଏ ଗାଉଁଲି ବରା ଆମର। ଆଉ ବରା ଭିତରଟା ଦେଖୁଛ ତ କେମିତି ହେଇଛି?
ବିରି।
ନା, ରେଡି ତ?
ସବୁ କୁଶଳ, ସବୁ କୁଶଳ। ଶାଗ କଞ୍ଚା ଲଙ୍କା ଏଇଟା।
ଆଳୁଟା ଗୋଟା ବଢ଼ିଆ ହେଇଛି, ସବୁ ହେଇଛି।
ତାମାନେ ଆମେ ଗୋଟେ ବଢ଼ିଆ ଜଳଖିଆ ଖାଉଛେ, ଆଳୁ ଚପ୍ ଆଉ ବଢ଼ିଆ ଦେଶୀ ବରା ଗୋଟେ, ତା ଦେହରେ ଭୃଷଙ୍ଗ ପତ୍ର, ଧନିଆ ପତ୍ର, ପିଆଜ ଠାରୁ ଆରମ୍ଭ କରି ସବୁ ପଡ଼ିଛି।
ସବୁ ପଡ଼ିଛି।
ଦେଶୀ ବରା ଆଉ ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା ବି ଅଛି। ଆଉ ତଳେ ବସିକି ଖାଇବାର ମଜା ଗୋଟେ ମାଲିକ ଅଲଗା।
ଆଉ ତାପରେ ଯୋଉ ବିଲରେ ଧାନ କଟା ହେଇଛି, ନଡ଼ା ପଡ଼ିଛି, କୁଟା ପଡ଼ିଛି, ତା ମଜା ବି ଅଲଗା। ଛୋଟୁ, ତରକାରୀ କେମିତି ହେଇଛି?
ନନା, ରେଡି ତ?
ଟେଷ୍ଟ ଅଛି।
ଟେଷ୍ଟ ରହିବନି?
ତରକାରୀ ବଢ଼ିଆ ଅଛି।
ଘୁଗୁନିଟା।
ହଁ, ଭଲ ଲାଗୁଛି ତରକାରୀ। ଫ୍ରିଡମ୍ ତେଲ ରହୁଛି ଆଉ।
ତ ଜଳଖିଆ ଭିତରୁ ସବୁଠାରୁ ଯୋଉ ବରା, ଆଳୁ ଚପ୍, ତା ଭିତରୁ ସବୁଠାରୁ ଭଲ ଲାଗୁଛି ବରାଟା।
ବରା ବଢିଆ। ପୁରା ଦେଶୀ ବିରି। ଆମେ ଯୁଆଡ଼େ ଆଇଛୁ ମୋବାଇଲରେ ଦେଖିଲୁ।
ସବୁଠାରୁ ଭଲ ଲାଗୁଛି ବରାଟା।
ବରା ଟେଷ୍ଟ ଅଛି ନା ନାଇଁ?
ବରା ଦେବି।
ବରାଟା ଆକ୍ଚୁଆଲି ଟାଣ ନାହିଁ, ପୁରା ନରମ ଅଛି।
ସଫ୍ଟ ବରା।
ବରାରେ ବେଶୀ ଯୋଉ ସୁଜି ଆଉ ଇଏ ପଡ଼ିଲେ ବରା ଟାଣ ହେଇଯାଏ, କିନ୍ତୁ ଆ ଦେହରେ କେବଳ ବିରିର ଭାଗଟା ଅଧିକା ଅଛି ବୋଲି ତା ଗୋଟେ ମାନେ ଇଏ ଲାଗୁଛି ଆଉ।
ଟେଷ୍ଟ ବି ଲାଗୁଛି, ଟିକେ ଟେଷ୍ଟ ଲାଗୁଛି, ସବୁ ଲୋକ ସବୁ ଭଲ ଅଛି।
ନନା।
ଆଜ୍ଞା।
ଆଉ କଣ ଖାଇବ?
ଆଉ ଖାଇବନି?
ନା, ମୁଁ ଖାଇ ପଛରେ ପୁଣି ଆଣିଲି ବା ବରା। ମଉସା, ଗୋଟେ ଜିଲାପି ଦେଇଦିଅନ୍ତୁ। ଜିଲାପି ଖାଇବନି? ଗୋଟେ ଖାଇଦିଅ। ଆଉ ଗୋଟେ ଦିଅ ମଉସା, ଆଉ ଗୋଟେ ଦିଅ। ଧର ତ ପଇସା।
ଏ ଦିଟା ହଉଛି, ଦିଟା ହଉଛି ଆଜ୍ଞା।
କଲରଟା ବଢ଼ିଆ ଦେଖାଯାଉଛି।
ଭଲ ଲାଗୁଛି।
ତାକୁ ଖାଇକି
ଗରମ ଗରମ ଖାଇବ।
ଗରମ ବଢ଼ିଆ ଲାଗିବ।
ହଁ, ଥଣ୍ଡା ହେଇଗଲା।
ନାଲି ଜିଲାପିଟା ମୋତେ ଭଲ ଲାଗେ। ମାନେ ଗାଁ ଗହଳିର ଛଣାଛଣି ତାର ଟେଷ୍ଟ ଗୋଟେ ଅଲଗା ଥାଏ, ଖାଇବାକୁ ପୁରା ଅଲଗା ପ୍ରକାର ମଜା ଲାଗେ। ଜିଲାପିଟା ଗୋଟେ ମାନେ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବଢ଼ିଆ ଜବରଦସ୍ତ ବ୍ଲଗ୍ରେ। ଜୟ ଜଗନ୍ନାଥ।